ହ୍ୟାଲୋ ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି? କେମିତି ଅଛନ୍ତି? ମୁଁ ତ ପୁରା ଭଲ ଅଛି। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଆସନ୍ତୁ ଦେଖିବା ଆମ ବାରି କେମିତି ସଫାସଫି ହେଇଛି। ଆମ ବୋଉ କ'ଣ କରୁଛନ୍ତି ବାରିରେ, ଚାଲନ୍ତୁ ଦେଖିବା।
ଇରେ, ସିଏ ତ ବଢିଆ ହେଇଛି ରେ। ଇରେ ଇରେ ଇରେ, ବଢିଆ ଷ୍ଟାଣ୍ଡ ଦେଖି।
ଦେଖନ୍ତୁ, ଆମ ସାନ ବୋଉ ଏଇଠି ସଜବାଜ ହେଇକିରି ପୁରା ସୁନ୍ଦରୀ ଭଳିଆ ଦେଖାଯାଉଛନ୍ତି। ସାନ ବୋଉ, କ'ଣ କରୁଛ? ଖାଇ ପିଇକି ସୁସ୍ଥ?
ହଁ, ଆମେ ଖାଇ ପିଇ ସୁସ୍ଥ ଅଛୁ।
ହଁ, କୁହ। ଯାଉଛି।
ଆଉ ତମର କଣ ରୋଷେଇବାସ ସଇଲାଣି?
ଆମର ଭାତ, ସନ୍ତୁଳା, ଡାଲି ହଉଛି ଆଉ।
ଆଉ ଏତେ ପ୍ରକାର ଆଇଟମ କରୁଛ ଆଉ।
ଏତେ ପ୍ରକାର ଡାଲି, ସନ୍ତୁଳା, ଆଉ ଆଜି ସୋମବାର ଆଉ।
ବଢିଆ ହେଇଛି।
ଭଲ ହେଇଛି। ଏଇ ଷ୍ଟାଣ୍ଡଟା କହିଲ କେତେ ପଇଲା?
ଆଜ୍ଞା।
ମାତ୍ର 230 ଟଙ୍କା। ଏଇ ବୋଉ ପଳେଇ ଯାଉଛନ୍ତି। ଗୋଟେ ମୁହଁ ଦେଖାଉନ।
ଗୋଡେଇକି ଭିଡିଓ
ଗୋଡ଼େଇ ଗୋଡ଼େଇକି ଭିଡ଼ିଓ କରାହବ ତାଙ୍କର। କୋଉଠି ଶୁଖୁଆ ଶୁଖେଇଛ? ଦେଖନ୍ତୁ, ଏଠି ଗାଈ ଦିଟା ବନ୍ଧା ହେଇଛନ୍ତି, ପୁରା ଧୁଆ ହେଇଯାଇଛନ୍ତି, ଭଲ ଦେଖା। ଦେଖ କେମିତି ହେଇଛି ଆମ ବାରି। କାଲି ଏଇଠି ପୂଜା ହଉଥିଲା। ଆମେ ଦି ଜଣ ଭାରି ଖୁସି ଅଛୁ। ଆମ ଖୁସିର କାରଣ ଆପଣ ଜାଣିଲେ ପୁରା ବହୁତ ଖୁସି ହେଇଯିବେ। ମାନେ ସେ ଖୁସିର କାରଣ ଏତେ ବଡ଼ ନୁହଁ, ମାନେ ଆମର ମାଟି ଘର ଥିଲା, ମାନେ ଚାଳ ଘର ବଦଳା ହେଇ କୋଠା ଘର ତିଆରି ହେବ। ମାନେ ବାଣୀ କଟା, ମାନେ କାଲି ଆସି ଖାଲି ଟିକେ ଦେଖିକି ଗଲେ ପଣ୍ଡିତ, ବାଣୀ କଟା ହେବ। ମାନେ ଆମେ ଏତେ ଖୁସି। କହୁଛି କାଇଁ ଭିଡ଼ିଓ କରୁଛୁ, ୟୁଟ୍ୟୁବ୍ ବାଲା କ'ଣ ଆମକୁ ଦେଉଛନ୍ତି? କହୁଛି କାଇଁ କରିବା ଭିଡ଼ିଓ, କଲେ କ'ଣ ଲାଭ, ୟୁଟ୍ୟୁବ୍ ବାଲା କ'ଣ ଆମକୁ ଦେଉଛନ୍ତି? ଆମେ ଆମ ଭିଡ଼ିଓ ତ ଭ୍ୟୁ ଯାଉନି, ୟୁଟ୍ୟୁବ୍ କ'ଣ କରିବ? ଆମ ଭିଡ଼ିଓ ତ ଦେଖୁନାହାନ୍ତି ଆପଣମାନେ କେହି। ଆଉ 5000 ସବସ୍କ୍ରାଇବର ଅଛନ୍ତି, କିନ୍ତୁ ଦେଖିଲା ବେଳକୁ 150, 200 ଏମିତି ଦେଖୁଛନ୍ତି ବି, ଦେଖୁନାହାନ୍ତି ବି। ମାନେ କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି, 28ଟା ଭ୍ୟୁ ଯାଇଛି। ଇଏ ଏମିତି କଲେ କ'ଣ ମାନେ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ? ଟୋଟାଲ ଦେଖନ୍ତେ, ମାନେ 5000 ସବସ୍କ୍ରାଇବର 200 କି 300 ଏମିତି ଦେଖିଲେ ମନଟା ଭଲ ଲାଗିବ, ବନେଇବାକୁ ଇଚ୍ଛା ହେବ। ଆଉ ଯଦି ଦେଖିବ 28, ମାନେ 20 ଏମିତି, ମାନେ ବନେଇବାକୁ ଇଚ୍ଛା ହେବ? ମାନେ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ଯାଉ 10,000, 20,000, 25,000, ମାନେ 8-10 ଘଣ୍ଟା ଛାଡ଼ି, ମାନେ 10 ଘଣ୍ଟାରେ ତାଙ୍କର 12,000, 25,000, 56,000, କାହାର ଲକ୍ଷେ ଏମିତି ଭ୍ୟୁ ଯାଉ ଯିବ। ଆମେ ତ ହେଲା ହେଉଛି ମାନେ କୁଆଡ଼େ ବୁଲାବୁଲି କରିପାରୁନୁ କି ଯାଇପାରୁନୁ କି ଦେଖି, ଆଉ ଯାହା ଯେତିକି ତ ଆସୁଛି ବନଉଛୁ ଇଏ କରିକିରି। ମାନେ ବଡ଼ ବଡ଼ ୟୁଟ୍ୟୁବର ମାନଙ୍କୁ ମ୍ୟାସେଜ୍ କରିଲେ ମାନେ ସେ ରିପ୍ଲାଏ ଦେବା ତ ଦୂରର କଥା, ମ୍ୟାସେଜ୍ ବି ପଢ଼ିବାକୁ ତାଙ୍କ ପାଖରେ ଟାଇମ୍ ନାହିଁ। ମାନେ ମୁଁ ଚେଷ୍ଟା କଲି, କେତେ ଜଣ ୟୁଟ୍ୟୁବର ପାଖକୁ ମାନେ ମ୍ୟାସେଜ୍ କଲି, ସେମାନେ ମୋ ରିପ୍ଲାଏ ଦେଲେନି। ତାଙ୍କ ନାଁ ନେଇକିରି ବି କିଛି ଲାଭ ନାହିଁ। ତାଙ୍କ ମାନେ ଯେଉଁ ଆମେ ନିଜେ ଚେଷ୍ଟା କରିବା, ଯାହା ଯେତିକି ହେଲା ଭଗବାନ ଦେବେ ଯେତିକି। ଆଉ ମାନେ ତାଙ୍କୁ ମ୍ୟାସେଜ୍ କଲେ ଟୋଟାଲ ତ ରିପ୍ଲାଏ ଦେଉନାହାନ୍ତି। ଆଉ ମାନେ ତାଙ୍କର ଏତେ ଗର୍ବ। ଦେଖନ୍ତୁ, ଆମର ଏଇଠି ଦୁଇଟା ଶୁଆ ରହିଛନ୍ତି। ସେ କେମିତି ତା ପରକୁ ଧରିଛି ନେଇକି ଥଣ୍ଟରେ। ଇଏ ମାନେ ଘରେ ରହିଲା ବେଳକୁ ମାନେ ଅଳିଆ ହେଉଛି ବୋଲି ଆମେ ସକାଳୁ ଆଣି ତାଙ୍କୁ ଏଇଠି ବାରିରେ ଛାଡ଼ି ଦେଇ ଯାଉ। ମାନେ 4ଟା ବେଳକୁ ଯିବେ ଘରକୁ। ଡାକୁଛି କେମିତି, ମିଟୁ। ହୁଁ ହୁଁ ହୁଁ, କୁଟୁ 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 କୁଟୁ। ଆଜି ଭାରି ତରତର ଅଛି ସେ, ଏଇ ଭେଣ୍ଡି ଭାଜୁଛି, ମାନେ ସନ୍ତୁଳା କରିବ, ଡାଲି ବୋଧେ ବସେଇଛି କି କ'ଣ। ହଁ, ଲୁଣ ହଳଦୀ ହେରିକା ପକଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ସମୟ ଆସି 4ଟା ବାଜିଛି। ମୁଁ ଗୁଆ କାଟୁଛି ଏଇଠି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।